ସାଙ୍ଗମାନେ, ଥମ୍ବନେଲ୍ରୁ ଦେଖି ଆପଣମାନେ ଜାଣିପାରୁଥିବେ, ଆଜି ଆମେ ଗୋଟେ ସ୍ପେଶାଲ୍ କ୍ଲାସ୍ କରିବା। ଆପଣମାନେ ଜାଣିଥିବେ, କାରଣ ଏଇଟା ହେଉଛି ଅଧିକ ଇମ୍ପୋର୍ଟାଣ୍ଟ କ୍ଲାସ୍। ଯଦି ଆମେ ଭାରତୀୟ, ତାହେଲେ ଆମ ଭାରତ ଗୁଡ଼ିକରେ ଥିବା ସମସ୍ତ ରାଜ୍ୟ ଏବଂ ରାଜଧାନୀର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଏବଂ ରାଜ୍ୟ ଏବଂ ରାଜଧାନୀ ଗୁଡ଼ିକ ମଧ୍ୟ ଜାଣିବା ଦରକାର। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ କରିଛି ନା, ଭାରତର, ଆମ ପ୍ରିୟ ଭାରତର ସବୁ ରାଜ୍ୟର ରାଜଧାନୀ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ରାଜଧାନୀ ମଧ୍ୟ ନେଇକି ଆସିଛି। ଏଇଥିରେ ଆପଣମାନଙ୍କର ସବୁ କ୍ଲିଅର୍ ହେଇଯିବ। ରାଜ୍ୟ ରାଜଧାନୀ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଆଉ ରାଜଧାନୀ ମଧ୍ୟ ସବୁ କ୍ଲିଅର୍ ହେଇଯିବ। ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର କ୍ଲାସ୍କୁ ଆରମ୍ଭ କରିବା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ କନଫର୍ମ ନିଜ ସାଙ୍ଗମାନଙ୍କ ସାଙ୍ଗେ ଯେମିତି ହେଲେ ସେୟାର କରିବେ। ବୁଝିପାରିଲେ? ଯଦି ଏଇ ଭିଡ଼ିଓର ସେମାନେ ଫାଇଦା ଉଠାଇ ପାରିବେ ନିଜ ସାଙ୍ଗମାନେ, ତାହେଲେ କ'ଣ ହେବ ନା ବହୁତ ହଇରାଣ ପଡ଼ିବେ। ସେଥିପାଇଁ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ ଦେଖିବା ଆଜି ଏ ଭିଡ଼ିଓଟି। ଦେଖନ୍ତୁ, ଦେଇଛି ଫାର୍ଷ୍ଟ କୋଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରାଜ୍ୟ ଓ ରାଜଧାନୀ ବିଷୟରେ। ଭାରତର ରାଜ୍ୟ ଓ ରାଜଧାନୀ ଦେଇଛି। ଭାରତର ରାଜ୍ୟ ଓ ରାଜଧାନୀ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଦେଇଛି ଗୋଟେ ଫାର୍ଷ୍ଟ ଦେଇଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଇଟାନଗର, ସରି, ଅମରାବତୀ। ପ୍ରଥମେ ଥିଲା, ସିମ୍ପଲ୍ କଥା ମନେ ରଖନ୍ତୁ, ଆ ପୂର୍ବରୁ ଥିଲା ବିଶାଖାପାଟଣା, ହେଲା ବିଶାଖାପାଟଣା, କିନ୍ତୁ ଏବେ ହେଇଯାଇଛି କ'ଣ? ଅମରାବତୀ ହେଇଯାଇଛି, ଆପଣମାନେ ଦେଖିବେ। ତାପରେ ସେକେଣ୍ଡରେ ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ରାଜଧାନୀ କେଉଁ ନଗର? ଇଟାନଗର। ମନେ ରଖନ୍ତୁ, ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର। ଏଇଟା ସିମ୍ପଲ୍ କଥା, ଆପଣମାନେ ମନେ ରଖିପାରିବେ। ଆନ୍ଧ୍ରପ୍ରଦେଶର ହେଉଛି ଅମରାବତୀ ଆଉ ଅରୁଣାଚଳ ପ୍ରଦେଶର ହେଉଛି ଇଟାନଗର। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କହିଲେ ଆସାମ। ଆସାମର ଦିସପୁର। କେଉଁ ପୁର ନା ଦିସପୁର। ଆଉ ରାଜଧାନୀ ହେଉଛି ଦିସପୁର। ଆଉ ବିହାରର ହେଉଛି ପାଟନା। ବିହାରର ପାଟନା, ଆକୁ ଆପଣମାନେ ମନେ ରଖନ୍ତୁ। ତାପରେ ହେଲା ଛତିଶଗଡ଼। ଛତିଶଗଡ଼ ରାଜଧାନୀ ରାୟପୁର। ଛତିଶଗଡ଼ ରାୟପୁର। ଆଉ ଗୋଆର ହେଉଛି ପାଣାଜୀ। ଆକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଯେପରି ଆନ୍ଧ୍ରପ୍ରଦେଶର ଅମରାବତୀ, ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ରାୟପୁର, ଗୋଆର ପାଣାଜୀ, ଆକୁ ଆପଣମାନେ ମନେ ରଖିଦିଅନ୍ତୁ। ସେକେଣ୍ଡରେ ଆଇଲା ହାରି କ'ଣ ନା 7 ନମ୍ବରରେ ଆଇଲା ହାରି ଆମର ଗୁଜୁରାଟ। ଗୁଜୁରାଟର ଗାନ୍ଧୀଙ୍କ ନଗର, ସେ ହେଉଛି ଗାନ୍ଧୀନଗର। ଗୁଜୁରାଟର ରାଜଧାନୀ ଗାନ୍ଧୀନଗର। ହରିୟାଣାର ଚଣ୍ଡିଗଡ଼ ରାଜଧାନୀ ରହିବ। ପଞ୍ଜାବର ମଧ୍ୟ ଚଣ୍ଡିଗଡ଼ ରହିବ। ଚଣ୍ଡିଗଡ଼ର ମଧ୍ୟ ଚଣ୍ଡିଗଡ଼ ରହିବ। ଦେଖିବା ଆମେ ତାପରେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଦୁଇଟି ରାଜଧାନୀ ରହିଛି। ଯେଉଁ ଗ୍ରୀଷ୍ମକାଳୀନ ରାଜଧାନୀ ରହିଲା ସିମଲା, ଆଉ ଯେଉଁ ଶୀତକାଳୀନ ରାଜଧାନୀ ରହିଲା ସେ ହେଉଛି ଧର୍ମଶାଳା। ମନେ ରଖନ୍ତୁ, ଦୁଇଟି ରାଜଧାନୀ, କିନ୍ତୁ ବେସିକାଲି ପ୍ରାୟୋରିଟି ଦିଆଯାଏ କାହାକୁ ନା ସିମଲାକୁ ଦିଆଯାଏ। ଆପଣମାନେ ମନେ ରଖନ୍ତୁ, ହେଲା ଗ୍ରୀଷ୍ମକାଳୀନ ସିମଲା, ଶୀତକାଳୀନ ହେଉଛି କ'ଣ? ଧର୍ମଶାଳା। ଏହାର ରାଜଧାନୀ ଚେଞ୍ଜ ହେଇଯିବ, ଦେଖିଦେବେ ଆପଣମାନେ। କିନ୍ତୁ ବେସିକାଲି ଆପଣମାନଙ୍କୁ ପ୍ରାୟୋରିଟି କେଉଁଟାକୁ ଦେବ ନା ସିମଲାକୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଇଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ହେଲା, ନେକ୍ସଟ କ୍ୟାପିଟାଲର କ'ଣ, ଷ୍ଟେଟ୍ ଆଉ କ୍ୟାପିଟାଲ କ'ଣ ଦେଲା ନା ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି। ନେକ୍ସଟ ଦେଖନ୍ତୁ କର୍ଣ୍ଣାଟକ। କର୍ଣ୍ଣାଟକର ବେଙ୍ଗଲୋର, ଯାହାକୁ ଆପଣମାନେ ଯେଉଁ ମୈସୁର ମଧ୍ୟ କୁହାଯାଏ କର୍ଣ୍ଣାଟକକୁ, ମନେ ରଖିବେ। ତାହେଲେ ଆଇଲା ହାରି କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୋର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ କହୁଛି କେରଳ। କେରଳ ରାଜଧାନୀ ହେଉଛି ଥିରୁଅନନ୍ତପୁରମ। କାରଣ କେରଳ ହେଉଛି ଗୋଟେ ଶିକ୍ଷିତ ରାଜ୍ୟ, ମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରଥମ, ଆଉ ଯେଉଁ ନାରୀ ସଂଖ୍ୟାରେ ମଧ୍ୟ ପ୍ରଥମ ହେଉଛି କି କେରଳ। କେରଳରେ ମଧ୍ୟ ନଡ଼ିଆ ଅଧିକ ହୋଇଥାଏ, ଆକୁ ଆପଣମାନେ ମନେ ରଖିବେ। ହେଲା, ତାପରେ ଦେଖନ୍ତୁ ଯିବା ହାରି 13 ନମ୍ବର। 13 ନମ୍ବର କହିଲା ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ। ଭୋପାଳ ନା ଭୋପାଳ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ, ଆପଣମାନେ ମନେ ରଖିବେ। ତାପରେ 14 ନମ୍ବର ଆଇଲା ହାରି। ତାପରେ 14 ନମ୍ବର ଆଇଲା ହାରି କ'ଣ ନା ମୁମ୍ବାଇ। ମହାରାଷ୍ଟ୍ର ରାଜଧାନୀ ହେଉଛି ମୁମ୍ବାଇ। ଆକୁ ମନେ ରଖିବେ ସମସ୍ତେ, ମହାରାଷ୍ଟ୍ର ରାଜଧାନୀ ହେଉଛି ମୁମ୍ବାଇ। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ।
ସରି, ନେକ୍ସଟ କ୍ୟାପିଟାଲ ଆଉ ଷ୍ଟେଟ୍ କ'ଣ, ଷ୍ଟେଟ୍ କ୍ୟାପିଟାଲ କ'ଣ ରହିଲା ନା ମହାରାଷ୍ଟ୍ର ମୁମ୍ବାଇ ଗଲା ହାରି। ତାପରେ ରହିଲା ମଣିପୁର। ମଣିପୁରର ହେଉଛି ଇମ୍ଫାଲ। ମନେ ରଖନ୍ତୁ, ମଣିପୁରର ହେଉଛି ଇମ୍ଫାଲ। ତାପରେ ହେଉଛି ମେଘାଳୟର କ'ଣ ଆଇଲା ରାଜଧାନୀ? ଶିଲଂ। ଶିଲଂ, ମେଘାଳୟ ରାଜଧାନୀ ଶିଲଂ। ସମସ୍ତେ କ'ଣ କରନ୍ତୁ? ଚ୍ୟାନେଲକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗେ କ'ଣ କରନ୍ତୁ? ସେୟାର କରନ୍ତୁ ଆକୁ। ତାପରେ ଆଇଲା ହାରି ମିଜୋରାମ। ମିଜୋରାମର ହେଉଛି ଆଇଜଲ। ମିଜୋରାମର ରାଜଧାନୀ ହେଉଛି ଆଇଜଲ। ତାପରେ ଆଇଲା ହାରି ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀ କୋହିମା। ମନେ ରଖିବେ, ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା। ତାପରେ ଆଇଲା ଆମ ଓଡ଼ିଶା। ଓଡ଼ିଶା ଆଇଲା ହାରି ଆମର ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ଦେଖିବେ। ତାପରେ ଆସିଲା ଚଣ୍ଡିଗଡ଼। କାହାର? ପଞ୍ଜାବର। ମୁଁ କହିଥିଲି ପଞ୍ଜାବର ମଧ୍ୟ ଚଣ୍ଡିଗଡ଼ ରାଜଧାନୀ। ମନେ ରଖିବେ, ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼। ତାପରେ ଆସିଲା ହାରି ରାଜସ୍ଥାନ। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ତାପରେ ସିକିମର ରାଜଧାନୀ ଗ୍ୟାଙ୍ଗଟକ୍। ତାହେଲେ ସିକିମର ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍, ଗ୍ୟାଙ୍ଗଟକ୍ ଯାହା ବି କହିପାରିବେ ଆପଣମାନେ। ତାପରେ ଦେଖନ୍ତୁ ଆଇଲା ହାରି 23ତମ ରାଜ୍ୟ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ହେଉଛି ଚେନ୍ନାଇ। ରାଜଧାନୀ ହେଉଛି କ'ଣ? ଚେନ୍ନାଇ। ଆପଣମାନେ ମନେ ରଖିବେ, ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ। ତାପରେ ହେଉଛି 24ତମ ରହିଲା ତେଲେଙ୍ଗାନା। ତେଲେଙ୍ଗାନା ରାଜଧାନୀ ହେଉଛି ହାଇଦ୍ରାବାଦ। ନୂଆ ରାଜ୍ୟ ମଧ୍ୟ, ନୂତନ ରାଜ୍ୟ ହେଉଛି କି ମଧ୍ୟ ତେଲେଙ୍ଗାନା। ଆପଣମାନେ ଦେଖିବେ, ତା ରାଜଧାନୀ ହେଉଛି ହାଇଦ୍ରାବାଦ। ତାପରେ ରହିଲା ତ୍ରିପୁରା। ତ୍ରିପୁରା ରାଜଧାନୀ ହେଉଛି କେଉଁ ତାଲା? ଅଗରତାଲା। ତ୍ରିପୁରା ରାଜଧାନୀ ହେଉଛି ଅଗରତାଲା। ଆକୁ ଆପଣମାନେ ମନେ ରଖିବେ। ତାପରେ ରହିଲା ହାରି କ'ଣ ନା ଉତ୍ତରପ୍ରଦେଶର ଲକ୍ଷ୍ନୌ। ଉତ୍ତରପ୍ରଦେଶର ରାଜଧାନୀ କ'ଣ? ଲକ୍ଷ୍ନୌ। ଆପଣମାନେ ମନେ ରଖନ୍ତୁ। 27ତମ ରାଜ୍ୟ ହେଉଛି କ'ଣ? ଉତ୍ତରାଖଣ୍ଡର ଡେରାଡୁନ। ଏଇଟା ହେଉଛି ଗ୍ରୀଷ୍ମ ଋତୁ ସମୟରେ, ଯଦି ଶୀତ ଋତୁ ହେଇଯିବ ଗୈରସାଇ ହେଉଛି କ'ଣ ଶୀତ ଋତୁରେ। ବେସିକାଲି ପ୍ରାୟୋରିଟି ଦିଆହେବ କାହାକୁ ନା ଡେରାଡୁନକୁ ଅଧିକ ପ୍ରାୟୋରିଟି ଦିଆଯାଏ। ଆଉ ମନେ ରଖିବେ, ଗ୍ରୀଷ୍ମକାଳୀନ ହେଉଛି ଡେରାଡୁନ, ଯଦି ଶୀତକାଳୀନ ଆସିବ ସେ ହେଉଛି ଗୈରସାଇ ହେଲା। ତାପରେ 28 ନମ୍ବର ଦେଖନ୍ତୁ। 28 ନମ୍ବର କହିଲା କ'ଣ? ପଶ୍ଚିମବଙ୍ଗ ରାଜଧାନୀ ହେଉଛି କୋଲକାତା। ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମର ଯେଉଁ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଏବଂ ତାର ରାଜଧାନୀ ଗୁଡ଼ିକ କ'ଣ ଦେଇଦେଲା। ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, 1 ନମ୍ବର ଦେଇଦେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରାଜଧାନୀ ହେଉଛି ଶ୍ରୀ, ପ୍ରଥମେ ଥିଲା ପୋର୍ଟ ବ୍ଲେୟାର, କିନ୍ତୁ ଏବେ ହେଇଯାଇଛି କ'ଣ? ଶ୍ରୀ ବିଜୟାପୁରମ। ଶ୍ରୀ ବିଜୟାପୁରମ। ତାପରେ ଦେଖନ୍ତୁ, ଚଣ୍ଡିଗଡ଼ର ରାଜଧାନୀ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ ରାଜଧାନୀ ଚଣ୍ଡିଗଡ଼। ଦାଦରା ନଗର ହାଭେଳି ଏବଂ ଡାମନ ଡିଉ ଏବେ ମିଶିଯାଇଛି। ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ଥିଲା, କିନ୍ତୁ ଏବେ କ'ଣ ହେଇଯାଇଛି? ଦୁଇଟା କି ମିଶିଯାଇଛି, ରାଜଧାନୀ ଗୋଟେ ହେଇଯାଇଛି। ସେ ହେଇଯାଇଛି କ'ଣ? ଡାମନ ହେଇଯାଇଛି। ଗୋଟେ ରାଜଧାନୀ କ'ଣ ହେଇଯାଇଛି? ଡାମନ ହେଇଯାଇଛି। ଦିଲ୍ଲୀର ରାଜଧାନୀ ହେଉଛି ଦିଲ୍ଲୀ। ଦିଲ୍ଲୀର ରାଜଧାନୀ ହେଉଛି ଦିଲ୍ଲୀ। ତାପରେ ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ସେମିତି ଦୁଇଟା ରାଜଧାନୀ, ଗ୍ରୀଷ୍ମ ଋତୁ ସମୟରେ ଶ୍ରୀନଗର ରାଜଧାନୀ, ଶୀତ ଋତୁ ସମୟରେ କ'ଣ? ଜାମ୍ମୁ ରାଜଧାନୀ। ତାହେଲେ ବେସିକାଲି ପ୍ରାୟୋରିଟି ଦିଆଯାଏ କାହାକୁ? ଶ୍ରୀନଗରକୁ ଅଧିକ ଦିଆଯାଇଥାଏ। ତାପରେ ଆଇଲା ହାରି 6 ନମ୍ବର ଲଦାଖର ଲେହ। ମନେ ରଖନ୍ତୁ, ଲଦାଖର ରାଜଧାନୀ ଲେହ। ତାପରେ ହେଉଛି 7 ନମ୍ବର ଆଇଲା ହାରି ଲାକ୍ଷାଦ୍ୱୀପର ରାଜଧାନୀ କାଭାରତୀ। ତାହେଲେ ଲାକ୍ଷାଦ୍ୱୀପର ରାଜଧାନୀ କାଭାରତୀ ବା କାଭାରତୀ କହିପାରିବା। ପୁଦୁଚେରୀ ରାଜଧାନୀ ସେଇ ପୁଦୁଚେରୀ। ଏଇଠି ଆପଣମାନଙ୍କ କେନ୍ଦ୍ରଶାସିତ ଅଞ୍ଚଳ ସବୁ ରାଜ୍ୟ ଗୁଡ଼ିକର ନାଁ ଶେଷ ହେଇଯାଇଛି। ଯଦି ଆପଣମାନଙ୍କୁ ଦେଶର ସବୁ ଦେଶ ଗୁଡ଼ିକର ରାଜଧାନୀ ଦରକାର, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆପଣମାନେ ଦେଖିଦେବେ ସବୁଗୁଡ଼ିକ ରାଜ୍ୟ ଆଉ ରାଜଧାନୀ। ରହୁଛି, thank you. ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ଲାଇକ୍ କରନ୍ତୁ।